Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା, ତୁମେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବ ପିଲାମାନେ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତ ରାଜେନ୍ଦ୍ର ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ପଢ଼ୁଛ କିମ୍ବା ଏଇ ୟୁନିଭର୍ସିଟିକୁ ଛାଡ଼ିକି ଅନ୍ୟାନ୍ୟ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଯେଉଁମାନେ ପଢ଼ୁଛ, ତ ପିଲାମାନେ, ତ ତୁମମାନଙ୍କର ରେଜଲ୍ଟଟା କେବେ ବାହାରିବ, କ'ଣ ପାଇଁ ଏମିତି ହେଉଛି? ଆମେ ଯଦି ଦେଖିବା ପିଲାମାନେ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବା ସମ୍ବଲପୁର ୟୁନିଭର୍ସିଟି ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ, 24 ଦିନରେ ପରୀକ୍ଷା ଫଳ ପ୍ରକାଶ କରି ରେକର୍ଡ। ଆମେ ଯଦି ଦେଖିବା ପିଲାମାନେ, ସମ୍ବଲପୁର ୟୁନିଭର୍ସିଟି ବା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେଉଁ ରହିଅଛି, ତ ଯୁକ୍ତ 3 ମାନେ +3 ଫାଇନାଲ୍ ଇୟର୍ ପିଲାମାନଙ୍କର 24 ଦିନରେ ପରୀକ୍ଷା ଫଳଟା ପ୍ରକାଶ କରିଦିଆଯାଇଛି ପିଲାମାନେ। କିନ୍ତୁ ଆମେ ଯଦି ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ତା ସହିତ ଅନ୍ୟାନ୍ୟ ୟୁନିଭର୍ସିଟି ଯେଉଁ ରହିଅଛି ସମ୍ବଲପୁର ୟୁନିଭର୍ସିଟିକୁ ଛାଡ଼ି ଦେଇକି, କ'ଣ ପାଇଁ ସେମାନେ ରେଜଲ୍ଟଟା ପବ୍ଲିଶ କରୁନାହାନ୍ତି? କେବେ ବାହାରିବ ରେଜଲ୍ଟଟା, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜଣାଇବି। ତା ଆଗରୁ ଏଇ ଯେଉଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବା ସମ୍ବଲପୁର ୟୁନିଭର୍ସିଟି ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ, ଯେଉଁ 24 ଦିନରେ ପରୀକ୍ଷା ଫଳ ପ୍ରକାଶ କରି ଯେଉଁ ରେକର୍ଡ କ'ଣ ନ୍ୟୁଜ୍ରେ ଆସିଛି, ତାହା ଆମେ ଡିସ୍କସନ୍ କରିବା, ତାପରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ତ ଦେଖ ପିଲାମାନେ, ଏଠାରେ ସମ୍ପୂର୍ଣ୍ଣ ଭାବରେ ତୁମେ ଦେଖିପାରୁଛ। ତ ଦେଖ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ବା ସମ୍ବଲପୁର ୟୁନିଭର୍ସିଟି ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ, 24 ଦିନରେ ପରୀକ୍ଷା ଫଳ ପ୍ରକାଶ କରି ରେକର୍ଡ। 24 ଦିନରେ, ମାତ୍ର 24 ଦିନରେ ପରୀକ୍ଷା ଫଳଟା ପ୍ରକାଶ କରି ଦିଆଯାଉଛି। କିନ୍ତୁ ଆମେ ଅନ୍ୟାନ୍ୟ ୟୁନିଭର୍ସିଟି ଯଦି ଦେଖିବା, ରେଜଲ୍ଟ ପ୍ରକାଶ କରିବା ପାଇଁ 3 ମାସ ଲାଗୁଛି ତାକୁ। ହେଲା, ତ କ'ଣ ପାଇଁ ଏମିତି ହେଉଛି, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ତାଙ୍କୁ ବତାଇବି। ତ ଦେଖ, ଫାର୍ଷ୍ଟ ଏଇଟା ଆମେ ଦେଖିନେବା। ତ ଦେଖ, ଆମେ ଯଦି ଦେଖିବା ପିଲାମାନେ, ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ କାରଣରୁ ବିବାଦରେ ରହି ଆସୁଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଚଳିତ ଥର ଆଗୁଆ ପରୀକ୍ଷା ଫଳ ପ୍ରକାଶ କରିଛି। ପରୀକ୍ଷା ସରିବାର 24 ଦିନ ମଧ୍ୟରେ ଫଳାଫଳ ପ୍ରକାଶ କରି ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଆଗରେ ରହିଛି। ଅବଭିୟସଲି ପିଲାମାନେ ଆଗରେ ରହିବ, ଯେହେତୁ 24 ଦିନ ମଧ୍ୟରେ ପରୀକ୍ଷା ହୋଇଛି ଏବଂ ପରୀକ୍ଷା ହେବାର 24 ଦିନ ପରେ ରେଜଲ୍ଟଟା ପବ୍ଲିଶ କରିଦେଇଛି। ନିଶ୍ଚିତ ଭାବରେ ପିଲାମାନେ ଅନ୍ୟାନ୍ୟ ୟୁନିଭର୍ସିଟିରୁ, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରୁ ଏଇ ସମ୍ବଲପୁର ବିଶ୍ୱବିଦ୍ୟାଳୟଟା ଆଗରେ ରହିବ। କ'ଣ ପାଇଁ ଆଗରେ ରହିବନି? ତ ଦେଖ ପିଲାମାନେ, ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ଅଧୀନରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ 200ଟି କଲେଜର 20,161 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହି ଷଷ୍ଠ ସେମିଷ୍ଟାର ପରୀକ୍ଷା ଗତ ଏପ୍ରିଲ 16 ତାରିଖରେ ଶେଷ ହୋଇଥିଲା। କଳା ବା ଅନର୍ସରେ ସମୁଦାୟ 13,124 ଜଣ ପରୀକ୍ଷା ଦେଇଥିଲେ। ଠିକ୍ ସେମିତି ସେଥିରୁ 11,675 ପାସ୍ କରିଥିବା ବେଳେ 6364 ଜଣ ପ୍ରଥମ ସ୍ଥାନ, 2082 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପାସ୍ ହାର ଆମେ ଯଦି ଦେଖିବା ପିଲାମାନେ, କ'ଣ ନା 89% ରହିଛି। ସେହିପରି କଳା ପାସ୍ରେ 10 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 6 ଜଣ ପାସ୍ କରିଛନ୍ତି, ପାସ୍ ହାର 60% ରହିଛି। ସେହିପରି ବିଜ୍ଞାନରେ 4294 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ଏଥିରୁ
3887।
ଜଣ ପାସ୍ କରିଥିବା ବେଳେ 2542 ଜଣ ପ୍ରଥମ ସ୍ଥାନ ଏବଂ 200 ଜଣ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ତୁମଙ୍କ 90.71% ରହିଛି ପାସ୍ ହାର। ସେହିପରି ବାଣିଜ୍ୟରେ ଯେଉଁ କମର୍ସ ତୁମେମାନେ କହୁଛ, ତ 2584 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ କ'ଣ 2045 ଜଣ ପାସ୍ କରିଥିବା ବେଳେ 781 ଜଣ ପ୍ରଥମ ସ୍ଥାନ ଏବଂ 536 ଜଣ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ପାସ୍ ହାର କେତେ ରହିଅଛି ପିଲାମାନେ ନା 79.33% ରହିଛି। ଆମେ ଯଦି ଦେଖିବା, 200 କଲେଜରେ 2161 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତ ଏଥିରେ ପିଲାମାନେ ସମ୍ପୂର୍ଣ୍ଣ ତୁମେ ଜାଣିଗଲ ଯେ ନା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷାଟା ହେଇଥିଲା କେତେ ହେଇଥିଲା ପିଲାମାନେ, କ'ଣ ଏପ୍ରିଲ 16 ତାରିଖରେ। କିନ୍ତୁ ଏପ୍ରିଲ ପରୀକ୍ଷା ହେବାର ପ୍ରାୟ 24 ଦିନ ମଧ୍ୟରେ ପରୀକ୍ଷା ଫଳଟା ପ୍ରକାଶ କରିଦେଇଛି। ଆମେ ଯଦି ଦେଖିବା ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି, ତାପରେ ବ୍ରହ୍ମପୁର ୟୁନିଭର୍ସିଟି, ତ ଏମାନେ ସିକ୍ସ ସେମିଷ୍ଟାର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ କରିନାହାନ୍ତି। ତୁମେ ଗୋଟିଏ ନ୍ୟୁଜ୍ ପିଲାମାନେ ଦେଖିଥିବ କି ରାଜେନ୍ଦ୍ର ୟୁନିଭର୍ସିଟିର ଯଦି ଆମେ ଦେଖିବା, ତ 2 ମାସ 18 ଦିନରେ ପରୀକ୍ଷାଟା ହେଇଯାଉଛି, ସେମିଷ୍ଟାର ପରୀକ୍ଷାଟା। ଏବଂ ଏ 2 ମାସ 18 ଦିନ ଯେଉଁ ଅଛି ପରୀକ୍ଷା ଯେଉଁ ହେଉଛି, ତ 18 ଦିନଟା ସମ୍ପୂର୍ଣ୍ଣ ଭାବରେ ଛୁଟି ରହିଛି। ହାରାହାରି ଯଦି ଆମେ ଦେଖିବା, 2 ମାସ ମଧ୍ୟରେ ପରୀକ୍ଷାଟା ହେଇଯାଉଛି। ରେଜଲ୍ଟଟା କ'ଣ ପାଇଁ ପବ୍ଲିଶ ଏପର୍ଯ୍ୟନ୍ତ କରୁନାହାନ୍ତି? ଆମେ ଯଦି ଦେଖିବା ବ୍ରହ୍ମପୁର ୟୁନିଭର୍ସିଟିର, ତ ପିଲାମାନେ ଫୋର୍ଥ ସେମିଷ୍ଟାର ରେଜଲ୍ଟଟା ପବ୍ଲିଶ ହେଲା, ତାର 4 ଦିନ ପରେ ଫିଫ୍ଥ ସେମିଷ୍ଟାର ରେଜଲ୍ଟ ବି ପବ୍ଲିଶ ହେଇଗଲା।
କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟିର କ'ଣ ପାଇଁ ଫୋର୍ଥ ସେମିଷ୍ଟାର ରେଜଲ୍ଟ ତ ପବ୍ଲିଶ ହେଲା, ଫିଫ୍ଥ ସେମିଷ୍ଟାର ତ ଖାତା ଦେଖା ସରିଯିବଣି, କିନ୍ତୁ କ'ଣ ପାଇଁ ଫିଫ୍ଥ ସେମିଷ୍ଟାର ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହୋଇନି? ଫିଫ୍ଥ ସେମିଷ୍ଟାର ରେଜଲ୍ଟ ପବ୍ଲିଶ ହୋଇନି, ଆଉ କେମିତି ସିକ୍ସ ସେମିଷ୍ଟାର ରେଜଲ୍ଟ ପବ୍ଲିଶ ହେଇଯିବ ପରୀକ୍ଷା ସରିଥିଲେ ମଧ୍ୟ? ତ ଏଠାରେ ପିଲାମାନେ ଜଣାଇଦେବି। ତ ତୁମେ ବହୁତ ପିଲା ବହୁତ ମାନେ ରାଜେନ୍ଦ୍ର ୟୁନିଭର୍ସିଟିକୁ ବହୁତ ପିଲାମାନେ ହେଟ୍ କରୁଥିବ, କାହିଁକିନା ସମସ୍ତ ୟୁନିଭର୍ସିଟିରୁ ବହୁତ ତଳରେ ଅଛି ରାଜେନ୍ଦ୍ର ୟୁନିଭର୍ସିଟି। ମୁଁ ଏଠାରେ ରାଜେନ୍ଦ୍ର ୟୁନିଭର୍ସିଟି କ'ଣ ବିପକ୍ଷରେ କହୁନାହିଁ, ଯେଉଁଟା ରିଏଲିଟି କହୁଛି ପିଲାମାନେ। ତ ଆମେ ଯଦି ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ତାପରେ ସମ୍ବଲପୁର ୟୁନିଭର୍ସିଟି, ତ ଏମାନେ ବହୁତ ଜଲ୍ଦି ରେଜଲ୍ଟଟା ପ୍ରକାଶ କରିଦେଉଛନ୍ତି, ପବ୍ଲିଶ କରିଦେଉଛନ୍ତି। ତୁମେ ଏଇ ନ୍ୟୁଜ୍ରୁ ଦେଖିପାରିଲ 24 ଦିନରେ କେମିତି ରେଜଲ୍ଟଟା ପବ୍ଲିଶ କରାଯାଇଛି, କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟିରେ ଏପର୍ଯ୍ୟନ୍ତ ରେଜଲ୍ଟଟା ପବ୍ଲିଶ ହୋଇନାହିଁ। ତ ଦେଖ ପିଲାମାନେ, ତ ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି, ତ ବ୍ରହ୍ମପୁର ୟୁନିଭର୍ସିଟିର ରେଜଲ୍ଟଟା ଫିଫ୍ଥ ସେମିଷ୍ଟାରର, ଫୋର୍ଥ ସେମିଷ୍ଟାର ପ୍ରକାଶ ହେଲା ପରେ 4 ଦିନ ପରେ ଫିଫ୍ଥ ସେମିଷ୍ଟାର ରେଜଲ୍ଟଟା ପବ୍ଲିଶ ହେଇଗଲା। କିନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟିର ଏପର୍ଯ୍ୟନ୍ତ ଫିଫ୍ଥ ସେମିଷ୍ଟାର ରେଜଲ୍ଟଟା କେବୁ ସରିଗଲାଣି ଏକ୍ଜାମ୍, କିନ୍ତୁ ଏପର୍ଯ୍ୟନ୍ତ ପ୍ରକାଶ ପାଇନି ରେଜଲ୍ଟଟା। ସିକ୍ସ ସେମିଷ୍ଟାର ତ ଏବେ ସରିଛି, 15-20 ଦିନ କି କେତେ 22 ଦିନ ହେଉଥିବ, କିନ୍ତୁ ଏପର୍ଯ୍ୟନ୍ତ ଫିଫ୍ଥ ସେମିଷ୍ଟାର ରେଜଲ୍ଟର ଖାତା ଦେଖା ତ ସରିଯାଇଥିବ, କ'ଣ ପାଇଁ ବାହାରି ନାହିଁ? ତ ପିଲାମାନେ, ଏଠାରେ ଯଦି ତୁମେ ବହୁତ ସାରା ୱେଟ୍ କରିଥିବ କି ରେଜଲ୍ଟଟା କେବେ ବାହାରିବ ରାଜେନ୍ଦ୍ର ୟୁନିଭର୍ସିଟି, ତା ସହିତ ବ୍ରହ୍ମପୁର ୟୁନିଭର୍ସିଟି, ମୁଁ ଯଦି କହିବି ପିଲାମାନେ, ଯଦି ସଜେସନ୍ ଦେବି, ତ ରାଜେନ୍ଦ୍ର ୟୁନିଭର୍ସିଟିଟା ରେଜଲ୍ଟଟା ଫିଫ୍ଥ ସେମିଷ୍ଟାର ପିଲାମାନେ ଏଇ ମେ ମାସରେ ହିଁ ବାହାରିଯିବ। ଏବଂ ମେ ମାସରେ ରେଜଲ୍ଟଟା ବାହାରି ଗଲା ପରେ ଯଦି ଆମେ ଦେଖିବା ପିଲାମାନେ, ଫିଫ୍ଥ ସେମିଷ୍ଟାର ରେଜଲ୍ଟଟା ମେ ମାସରେ ବାହାରିଯିବ, ତାର 20 ଦିନ କିମ୍ବା 15 ଦିନ ମଧ୍ୟରେ ସିକ୍ସ ସେମିଷ୍ଟାର ରେଜଲ୍ଟଟା ବାହାରିପାରେ, ମୋତେ ଯାହା ଲାଗୁଛି। ପିଲାମାନେ, ତୁମମାନଙ୍କ ମତାମତ କ'ଣ ରହିଅଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ଜଷ୍ଟ ଆଜିକାର ଭିଡ଼ିଓଟି ଏଇଟା ଥିଲା, କାହିଁକିନା ପିଲାମାନେ, ସମ୍ବଲପୁର ବିଶ୍ୱବିଦ୍ୟାଳୟ 24 ଦିନ ମଧ୍ୟରେ ପରୀକ୍ଷା ଫଳଟା ପ୍ରକାଶ କରିଦେଇଛି ଦେଉଛି, କିନ୍ତୁ ଅନ୍ୟାନ୍ୟ ୟୁନିଭର୍ସିଟି ପର୍ଯ୍ୟନ୍ତ କରିପାରୁନାହାନ୍ତି, ତାଙ୍କୁ 3 ମାସ ଲାଗୁଛି, 4 ମାସ ଲାଗୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.